କେନ୍ଦୁଝର ଗସ୍ତରେ 5T ସଚିବ। ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିବା ସହ ବିଭିନ୍ନ ପ୍ରକଳ୍ପ ସମୀକ୍ଷା କରିବେ ଭିକେ ପାଣ୍ଡିଆନ। ସାଧାରଣ ସଭାରେ ଲୋକଙ୍କ ସହ କଥା ହୋଇ ଶୁଣିବେ ସମସ୍ୟା। ଆଇଏମଡି ଡିଜିଙ୍କ ପୂର୍ବାନୁମାନ, 15 ପରେ ଓଡ଼ିଶା ଛୁଇଁବ ମୌସୁମୀ। ସେ ଯାଏଁ କଲବଲ କରିବ ପ୍ରବଳ ତାତି ସହ ଗୁଳୁଗୁଳି। 45 ଡିଗ୍ରୀ ତାତିରେ ଜଳୁଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ରାତିରେ ବି ସ୍ଥିତି ସୁଧୁରୁନି, 30 ପାଖାପାଖି ସର୍ବନିମ୍ନ ତାପମାତ୍ରା। ଡିଜିଟାଲ ପେମେଣ୍ଟରେ ଭାରତ ନମ୍ବର 1। 2022ରେ ହୋଇଛି 8.95 କୋଟି ଟ୍ରାଞ୍ଜାକ୍ସନ। ବିଶ୍ୱରେ ହୋଇଥିବା ମୋଟ ରିଅଲ ଟାଇମ୍ ପେମେଣ୍ଟର ଏହା 46%। ଦ୍ୱିତୀୟ ସ୍ଥାନରେ ବ୍ରାଜିଲ, ତୃତୀୟରେ ଚୀନ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଆଜି ପୁରିଲା 10 ଦିନ। ଅନେକ ସମ୍ପର୍କୀୟଙ୍କୁ ମିଳିନି ଶବ। କିଭଳି କରିବେ ଦଶାକର୍ମ ସେ ନେଇ ସନ୍ଦେହରେ। ଏମ୍ସରେ ଏବେ ବି ରହିଛି 81 ମୃତଦେହ, ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ଏବଂ ଇଣ୍ଡିଆ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଭାରତ ଆଗରେ 444 ରନ୍ର ଟାର୍ଗେଟ। ଚତୁର୍ଥ ଦିନ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ଇନିଂସରେ 3ଟି ୱିକେଟ୍ ହରାଇ 164 ରନ୍। କ୍ରିଜ୍ରେ କୋହଲି ଏବଂ ରାହାଣେ।